ପୂଜା ବଜାରକୁ ଧୋଇ ଦେଇଛି ଲଘୁଚାପ ବର୍ଷା ଫଳରେ। ଲଗାଣ ବର୍ଷା ଫଳରେ ଦେଖିବେ ପୂଜା ମଣ୍ଡପ ଗୁଡ଼ିକ ଏବେ ଖାଁ ଖାଁ, ଲୋକମାନେ ଆଉ ବୁଲିବାକୁ ଆସୁନାହାନ୍ତି, କାରଣ ଲଗାଣ ବର୍ଷା ରହିଛି, ଯାହାଫଳରେ ମଧ୍ୟ ପବନ ମଧ୍ୟ ରହିଛି। ଗତକାଲି ଆପଣ ମଧ୍ୟ ଦେଖିଥିବେ କଟକ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଅଘଟଣ ଘଟିଥିଲା, କେଉଁଠି ଲାଇଟ୍ ଗେଟ୍ ଭାଙ୍ଗିଥିଲା, କେଉଁଠି ଛାତ ମଧ୍ୟ ଭାଙ୍ଗିଥିଲା। ତେଣୁ ଲୋକମାନଙ୍କ ଭିତରେ ଯେତେବେଳେ ବର୍ଷା, ଲଗାଣ ବର୍ଷା ଲାଗିଛି, ତେଣୁକରି କେହି ବି ପୂଜା ବଜାରକୁ ଯାଉନାହାନ୍ତି, ଫିକା ପଡ଼ିଛି ଏକ ପ୍ରକାର ଆମେ କହିପାରିବା। ତେବେ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ଏବଂ କ'ଣ ବର୍ତ୍ତମାନ ସ୍ଥିତି ଅଛି? କାରଣ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ, ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଯେତେବେଳେ ଅବପାତରେ ଗତକାଲି ପରିଣତ ହୋଇଥିଲା, ଆଜି ଗଭୀର ଅବପାତରେ ପରିଣତ କରିଛି, କେତେ ପ୍ରଭାବ ପକାଇବ ଏବଂ କେଉଁ ଜିଲ୍ଲାକୁ ବର୍ଷା ଆଲର୍ଟ ରହିଛି? ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ପ୍ରଥମତଃ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ଓଡ଼ିଶାବାସୀ ଟିକେ ଜାଣିବାକୁ ଚାହୁଁଛନ୍ତି, କାରଣ 2 ଦିନ ହେଲା ବର୍ଷା ଲାଗି ରହିଛି, କେମିତି କ'ଣ ଆଜି କ'ଣ ରହିଛି ସ୍ଥିତି ଏବଂ କେଉଁ କେଉଁ ଜିଲ୍ଲାକୁ କ'ଣ ରହିଛି ଆଲର୍ଟ?
ବର୍ତ୍ତମାନ ଗଭୀର ଅବପାତଟି ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି, ଯେଉଁଟାକି ବର୍ତ୍ତମାନ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ଗୋପାଳପୁର ଠାରୁ, ଆଉ 200 କିଲୋମିଟର ଦକ୍ଷିଣରେ ଅଛି ପୁରୀ ଠାରୁ, ଆଉ ପାରାଦ୍ୱୀପ ଠାରୁ 280 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗ ହୋଇ ଗତି କରିବ ଆଉ ଆଜି ରାତ୍ରି 2 ଅକ୍ଟୋବର ରାତ୍ରି ସୁଦ୍ଧା ଗୋପାଳପୁର ଏବଂ ପାରାଦ୍ୱୀପ ମଧ୍ୟ ଦେଇ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ପୁରା ରାଜ୍ୟରେ ବହୁତ ବର୍ଷା ରହିବ। ହାଲକାରୁ ମଧ୍ୟମ ବର୍ଷା ତ ରହିବ ହିଁ ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 kilometre per hour, gusting to 60 kilometre per hour ରହିବାର ସମ୍ଭାବନା ରହିଛି। ଆମର ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାକୁ, ଆଉ ଅରେଞ୍ଜ କଲର୍ ୱାର୍ଣ୍ଣିଂ ଦିଆଯାଇଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ। ଅଲଗା ଜିଲ୍ଲାଗୁଡ଼ିକକୁ ମଧ୍ୟ ୟେଲୋ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଆଗାମୀ 24 ଘଣ୍ଟା ପାଇଁ ବହୁତ ବର୍ଷା ରହିବ। ପବନର ଗତି ମଧ୍ୟ, ପବନ ମଧ୍ୟ ରହିବ ଯେମିତିକି 40ରୁ 50 kilometre per hour, gusting to 60 kilometre per hour. କାଲିଠାରୁ କମିଯିବାର ସମ୍ଭାବନା ରହିଛି। ବର୍ଷାର ପରିମାଣ ବି ବହୁତ ପରିମାଣରେ କମିବାର ସମ୍ଭାବନା ରହିଛି। ଗୋଟେ ଦୁଇଟା ଜିଲ୍ଲାରେ ପ୍ରବଳ ବର୍ଷା ହେଇପାରେ, ଆଉ ଗୋଟେ ଜିଲ୍ଲାରେ ଯେମିତିକି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି, ଆଜି ପାଇଁ ରହିଛି, କାଲି ପାଇଁ ରହିଛି। ଆଗାମୀ 48 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସମୁଦ୍ର ଅଶାନ୍ତରୁ ଅତି ଅଶାନ୍ତ ରହିବାର ସମ୍ଭାବନା ରହିଛି। ସମୁଦ୍ରରେ ବର୍ଷା ସହିତ ପବନର ଗତି ରହିବ 50ରୁ 60 କିଲୋମିଟର ପର ଆୱାର, ତାଠୁ gusting to 70 kilometre per hour ରହିବାର ସମ୍ଭାବନା ରହିଛି।
ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମନା କରାଯାଇଛି। ଆଉ ଖାସ କରି ଆମେ କହିବା, ଏଇ ଯେଉଁ ଗଭୀର ଅବପାତ ରହିଛି ଆଜି ରାତି ସୁଦ୍ଧା ଆପଣଙ୍କର ଗୋପାଳପୁର ଏବଂ ପାରାଦ୍ୱୀପ ମଧ୍ୟ ଦେଇ ଗତି କରିବ, ଯାହାଫଳରେ ଯାହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ। ଯେମିତି କହୁଥିଲେ ରେଡ୍ ୱାର୍ଣ୍ଣିଂ, ରେଡ୍ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତ ମ୍ୟାଡ଼ାମ୍, କେଉଁ କେଉଁ ଜିଲ୍ଲା କଥା କହୁଥିଲେ ଯେଉଁଠିକି ରେଡ୍ ଆଲର୍ଟ ଜାରି କରାଯାଇଛି?
ରେଡ୍ ଆଲର୍ଟ ଆମର ଜାରି କରାଯାଇଛି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲା ପାଇଁ ମଧ୍ୟ।
ଆଉ କେତୋଟି ଜିଲ୍ଲାକୁ ଅରେଞ୍ଜ?
ଅରେଞ୍ଜ ବି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଆଉ ଅନୁଗୁଳ, ଢେଙ୍କାନାଳ, ଇଭିନ୍ ଆମର ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ବହୁତ ଜିଲ୍ଲାକୁ ମଧ୍ୟ ଅରେଞ୍ଜ କଲର୍ ୱାର୍ଣ୍ଣିଂ ଜାରି।
ପାଖାପାଖି 45ରୁ 65 କିଲୋମିଟର।
ପାଖାପାଖି 40ରୁ 50 kilometre per hour, gusting to 60 kilometre. ଝଟକା ପବନଟା ରହିବ 60 କିଲୋମିଟର ପର ଆୱାର, କିନ୍ତୁ ମୋଷ୍ଟଲି ରହିବ ଆମର ପୁରା ଓଡ଼ିଶା ରାଜ୍ୟରେ ଦୁଇ ଚାରି ପାଞ୍ଚଟା ଜିଲ୍ଲାକୁ ଛାଡ଼ିକି ସବୁ ଜିଲ୍ଲା ପ୍ରଭାବିତ ରହିବ। ସବୁ ଜିଲ୍ଲାରେ ବର୍ଷା ରହିବ। ପବନର ଗତି ମଧ୍ୟ 40ରୁ 50 କିଲୋମିଟର ପର ଆୱାର ରହିବ। ଝଟକା ପବନ ରହିବ 60 କିଲୋମିଟର ପର ଆୱାର।
ଆଜି ବିଜୟା ଦଶମୀ ଯେତେବେଳେ କି ଲଗାଣ ବର୍ଷା ରହିଛି, ବିଜୟା ଦଶମୀ ସମ୍ପୂର୍ଣ୍ଣ ଧୋଇଯାଇଛି, ଆଉ ସେ ସରାଗ ନାହିଁ, ଆଗ ଭଳି ଯେମିତି ଲୋକମାନେ ଯିବା ପାଇଁ ଚାହୁଁଥିଲେ ସେମିତି ନାହିଁ। କିନ୍ତୁ ଆସନ୍ତାକାଲି ମଧ୍ୟ ଭସାଣି ରହିଛି ମ୍ୟାଡ଼ାମ୍, ଆସନ୍ତାକାଲି ବି ଯେଉଁ ଆପଣ ଆଲର୍ଟ କରୁଥିଲେ ଯେ ବର୍ଷା ମଧ୍ୟ
କାଲି ପାଇଁ ବର୍ଷା ଆମର କୋଷ୍ଟାଲ ଏରିଆରେ, ଆମର ଭୁବନେଶ୍ୱର, କଟକରେ ବର୍ଷାର ପରିମାଣ କମିଯିବ। ଆଉ ବର୍ଷା ଆମର ମୋଷ୍ଟଲି ନର୍ଥ ୱେଷ୍ଟ ଓଡ଼ିଶା, ମାନେ ଝାଡ଼ଖଣ୍ଡ, ସୁନ୍ଦରଗଡ଼, ଇଭିନ୍ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା। ବରଗଡ଼ ଜିଲ୍ଲାରେ ବି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଅଲଗା ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଜି ଅପେକ୍ଷା କାଲି ବହୁତ ପରିମାଣରେ ବର୍ଷା କମିଯିବ।
ନିଶ୍ଚିତ ଭାବେ ବିସ୍ତୃତ ଆଲୋଚନା ମ୍ୟାଡ଼ାମ୍ କରୁଥିଲେ ଏବଂ ସୂଚନା ଦେଉଥିଲେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ରହିଛି ଏବଂ ପବନର ବେଗ କେତେ ରହିବ ଏବଂ ବର୍ଷା କେତେ ଦିନ ଲାଗି ରହିବ, ସମ୍ପୂର୍ଣ୍ଣ ବିସ୍ତୃତ ମ୍ୟାଡ଼ାମ୍ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେଣୁ ଗୋଟେ ପଟେ ଯେତେବେଳେ ଦଶହରା ଚାଲିଛି, ଗତକାଲି କଥା କୁହନ୍ତୁ ଆଜି କଥା କୁହନ୍ତୁ, ଲଗାଣ ବର୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦଶହରା ବଜାର ପାଣିଚିଆ ହେଇଯାଇଛି ଏବଂ ଆଗକୁ ମଧ୍ୟ ଆଲର୍ଟ ମଧ୍ୟ ଜାରି କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ସମୁଦ୍ର ମଧ୍ୟକୁ ଏବଂ ଯେଉଁମାନେ ବର୍ଷା ମଧ୍ୟ ଲଗାଣ ବର୍ଷା ମଧ୍ୟ ରହିବ ଏବଂ ଯେଉଁ କଥା କହୁଥିଲେ ଆଜି ରାତି ଭିତରେ ହିଁ ତାହା ଅବପାତ ଯେଉଁ ଗଭୀର ଅବପାତ ରହିଛି ତାହା ଅତିକ୍ରମ କରିବ ଏବଂ ଆସନ୍ତାକାଲି ମଧ୍ୟ ସାମାନ୍ୟ ଧରଣର ବର୍ଷା ମଧ୍ୟ ଉପକୂଳ ଓଡ଼ିଶାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହ ବିଶ୍ୱଜିତ, ଓଡ଼ିଶା ରିପୋର୍ଟର।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।